Welcome to my channel YT Rajesh. ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଧବଳେଶ୍ୱର ବୁଲିକି ପଳେଇ ଆସିଲୁ ଆଉ ମହାଦେବଙ୍କୁ ଦର୍ଶନ କରିକି ଆସିଲୁ, ହର ହର ମହାଦେବ। ଏବେ ବବୁଲର ମୋର ଯିବା ପାଇଁ କୋଉଠିକି? ଅଂଶୁପା ଯିବା ପାଇଁ ଅଂଶୁପା ବାହାରିଛୁ।
ଓଡ଼ିଶାର ବଡ଼
ଅଂଶୁପା ରୋଡ଼ରେ ଯାଉଛୁ। ଅଂଶୁପା ବ୍ଲଗ୍ଟା ପାର୍ଟ 2 ଆଜି କରିବି, କାରଣ ଭଲ ଲାଗିବ। ଗୋଟେ ଆମର ବ୍ଲଗ୍। ଅଂଶୁପା ଯିବା ପାଇଁ ଏଇଟା ବୋଧେ ରାସ୍ତାଟା ନାଇଁ? ଏଥିରେ ବି ଆମେ ଅଂଶୁପା ଯିବା ପାଇଁ ବି ଆମେ ଗୁଗୁଲରେ ମାରିକି ଯାଉଛୁ। ପ୍ରବଳ ହମ୍ପ କରୁଛନ୍ତି ଏପଟେ।
ଘର ବି।
ଯୁଆଡ଼େ ଗଲେ ବି ଗୁଗୁଲ।
4 ଲକ୍ଷ ଥିବ।
କେତେ କିଲୋମିଟର ଆଇଲେଣି ଆମେ?
ଫ୍ଲାଇଟ୍ କେତେ ପାଖରେ ଯାଉଛି ଭୁବନେଶ୍ୱର ଏୟାରପୋର୍ଟ।
ଦେଖ, ଏଟା ଫ୍ଲାଇଟ୍ ଯାଉଛି ଭୁବନେଶ୍ୱର ଏୟାରପୋର୍ଟ ପାଖରେ ବୋଲି ଏଇଟା।
ଆମେ ବୁଲି ଯାଉଛୁ।
ଏଟା ଫ୍ଲାଇଟ୍ଟା ଯାଉଛି, କିନ୍ତୁ ଦେଖାଯାଉନି, ଆମ କ୍ୟାମେରା ସେତେ ଭଲ ନାହିଁ ନା। ଏଇଟା ଭଲ ରିଲ୍ସ କରିବାକୁ ଏଇ ଜାଗାଟା ଭଲ ହେଇଛି।
ବିୟର ବୋତଲ ଦେଖିକି କର, ଖାଲି କି ବାକି ବୋତଲ।
ଆମର ତ ରିଲ୍ସ ଫିଲ୍ସରେ ଇଣ୍ଟରେଷ୍ଟ ନାହିଁ। ତ ଯେଉଁମାନେ ରିଲ୍ସ କରିବାକୁ ଏତେ ଇଣ୍ଟରେଷ୍ଟେଡ଼ ଅଛ, ଏଇଟା ଅଂଶୁପା ରୋଡ଼ରେ କେଉଁ କେଉଁ ଜାଗାରେ କିରେ?
ଉଠା ଉଠା। ଆଠଗଡ଼ ବାଙ୍କି ରୋଡ଼।
ଆଠଗଡ଼ ବାଙ୍କି ରୋଡ଼ ପାଖରେ ଅଛି। ତ ଆସିକି ଏଠି ବଢ଼ିଆ ପ୍ଲେସ୍ ଅଛି ରିଲ୍ସ କରିବା ପାଇଁ ଇନଷ୍ଟାଗ୍ରାମରେ। ତ ଆସି ରିଲ୍ସ କରନ୍ତୁ।
ରେଡି। ହଁ, ତ ଏଟା ଅଂଶୁପା ରୋଡ଼ ମ।
ଫାଇନାଲ୍ ଅଂଶୁପାରେ ପହଞ୍ଚିଗଲୁ। ଅଂଶୁପା ଆପଣମାନଙ୍କୁ ସ୍ୱାଗତ। କେତେ ଗାଁ ବୁଲେଇକି ଆମକୁ ଗୁଗୁଲ ଆଣିଛି ଆଜି ଅଂଶୁପାକୁ। କେତେଟା ଗାଁ ବବୁଲୁ ବୁଲେଇଲା?
ହଁ, ଧବଳେଶ୍ୱର ତ ଗାଁରେ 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 ଏବେ ସବୁ ଦେଖିଲୁ।
ଅଂଶୁପାରେ ପହଞ୍ଚିଗଲୁ।
ଏଠି ମାଉସୀ।
ଫାଇନାଲ୍ ଅଂଶୁପାରେ ପହଞ୍ଚିଗଲୁ। ଆଉ ଗୁଗୁଲ କ'ଣ କଲା ଆମକୁ? ଖାଲି ଗାଁକୁ ଆଉ କ'ଣ ଟର୍ନ ଅଫ୍, ରାଇଟ୍, ଲେଫ୍ଟ ଆଉ ସିଧା। ଏଇଟା ଗାଡ଼ି ଥୋଇବା ଷ୍ଟାଣ୍ଡ ବୋଧେ। ଏଇଟା ବାଇକ୍ ଫାଇକ୍ ଥୁଆ ହେଉଛି ଏଠି। ବବୁଲ ଆମର ଗାଡ଼ି ଥୋଇଦେଲାଣି, ଟିକେ ହସିଦେଲୁ। ବବୁଲର ଭାରି ଇଚ୍ଛା ଥିଲା ଆଜି ଅଂଶୁପା ଆସିବା ପାଇଁ।
ଗାଁରେ ଗାଁରେ ବୁଲେଇଲା।
ଏଠି ଟିକେଟ୍ କରାହେଉଛି। ଗୋଟେ ବାଇକ୍ ଟିକେଟ୍ କଲା, ଏଠି ଗୋଟେ ଏଣ୍ଟ୍ରି ଟିକେଟ୍ ପୁଣି କ'ଣ 10 ଟଙ୍କା ନେଉଛନ୍ତି। ଟୋଟାଲି 20 ଟଙ୍କାରେ ଅଂଶୁପା ବୁଲିବ। ଆଉ welcome to ଅଂଶୁପା। ମୋର କେତେଟା ଟିକେଟ୍ ହେଲା? ଦୁଇଟା ଟିକେଟ୍।
ଦିଟା ଟିକେଟ୍
ଫାଷ୍ଟ ଫାଷ୍ଟ ଗୋଟେ ବାଇକ୍ ଟିକେଟ୍, ବାଇକ୍ ଷ୍ଟାଣ୍ଡ ଟିକେଟ୍ ଦେଖେଇଦେଲୁ ଟିକେ।
ଆଉ ଏଣ୍ଟ୍ରି।
ଆଉ ସେକେଣ୍ଡ ଟିକେଟ୍ ହେଉଛି ଏଣ୍ଟ୍ରି ଟିକେଟ୍, କ'ଣ ଦୁଇ ଜଣ ଜଣକା 20 ଟଙ୍କା, 40 ଟଙ୍କା ଦୁଇ ଜଣଙ୍କୁ। ଏଇଟା ବବୁଲୁ କହିଲାଣି କ'ଣ ଖାଲି ଗୋଟେ ସେଲ୍ଫିଟେ ନେଇଯିବା।
ଭୋଟିଂ କରିବା ହେଲା, ଏତେ ବାଟ ଆଇଛେ ନ କଲେ ବାଗ ଲାଗିବ କି? ଆମେ ଯାଉଛେ।
ଫାଇନାଲ୍ ଆମେ କେତେଟା 4ଟା 15ରେ ପହଞ୍ଚିଲୁ ଅଂଶୁପା।
ଭୋଟିଂ ନ କଲେ ବାଗ ଲାଗିବ। ଆଉ କ୍ୟାମେରାଟା ଆଉଛି ଭାଙ୍ଗିବ।
ଏଠି କ'ଣ
କେହି ନାହାନ୍ତି, ଆମେ ଯୋଉ ଟାଇମ୍ରେ ଆଇଛୁ ସେ ଟାଇମ୍ରେ କେହି ନାହାନ୍ତି କହୁନୁ।
କେହି ନାହାନ୍ତି।
ବାଇକ୍ ଭାଙ୍ଗି
4ଟା 15ରେ ଆମେ ପହଞ୍ଚିଲୁ ଅଂଶୁପା।
ଆମେ ତ ଗାଁରେ ବୁଲି।
ଗୁଗୁଲ ତ ଆମକୁ ଗାଁରେ ବୁଲେଇ ବୁଲେଇ ଆଣିଲା, ଖାଲି ଲେଫ୍ଟ ରାଇଟ୍ ଆଉ କ'ଣ।
ଏ କୁହ, ସିଧା ଚାଲ।
ମୁହଁ ପୁରା କାଳିଆ ଫାଳିଆ ପଡ଼ିଗଲାଣି। ଖାଇନୁ କିଛି, ଖାଲି କ'ଣ ଖାଇଥିଲେ?
ଦହିବରା ସକାଳୁ।
ଦହିବରା ତିନି ଚାରି ଥର ଖାଇଛୁ, ସେତିକି, ଆଉ କିଛି ଖାଇନୁ।
ଧରିଦେବ ତ।
ବବଲୁ, କେଉଁଥିରେ ବସିବୁ କହ ଟିକେ।
ବୋଟିଂ।
ବୋଟିଂରେ ବସିବୁ?
ବସିବୁ, ଚଲେଇବୁ ନା।
ଚଲେଇବୁ? ସେଇ ଚଲେଇବା ପାଇଁ ପରା ଆଇଛୁ ଏତେ ବାଟ। ବୋଟିଂରେ ବସିବୁ ବୋଲି। ବୋଟିଂ ଟିକେଟ୍ ଟିକେ ଦେଖିଦିଅ।
ହେଇଗଲା ତ, ଦିଅ ଟିକେଟ୍ କାଟ, ଦିଦି ପଇସା।
ମଜା ବବୁଲୁ ଏଇଟା ଅନଉଛି।
20 ମିନିଟ୍ରେ ଆମେ ଚାରିଆଡ଼େ ବୁଲିକି ଆସିବା, ତମେ ପେଟ୍ରୋଲ ମାରିପାରୁନ ତମେ।
କିଏ ମାରିପାରୁନି, ମୁଁ ନା ତୁ?
କଣ ହେଇଛି? ବୁଲିଥିଲା 20 ମିନିଟ୍ ବୁଲେଇଥିଲା, 20 ଟଙ୍କା ନେଇଥିଲା।
ନା ବେ, ଏରା ଘାସ ଗୁରା ଅଛି, ସେଇଥିପାଇଁ ଲାଗୁଛି। ଯୋଉ ଦଳ ଗୁରା ଅଛି, ସେଇଥିପାଇଁ ଲାଗୁଛି। ତାକୁ ବୁଲେଇ ଦେ, ବୁଲେଇ ଦେଇକି ସିଆଡ଼େ ପଳା। ବୋଟିଂ ମଜା ପୁରା ନିଆରା ନୁହଁ? ବବୁଲ ହସ ପୁରା ଆଉ।
ଗୋଡ଼ କାଟିଲାଣି, ତୁ କହ। ବର୍ଷା ଥରେ ମାରୁ।
କେତେ ଟଙ୍କା ନେଲା ଟିକେଟ୍?
50 ଟଙ୍କା।
50 ଟଙ୍କା ନେଲା। କ'ଣ 20 ମିନିଟ୍ ପାଇଁ 50 ଟଙ୍କା ନେଉଛନ୍ତି, ଜଣକେ 25 ଲେଖେ। ତ ଅଂଶୁପା ଆସିକି ବୋଟିଂର ମଜା ନିଅନ୍ତୁ।
ବାଡ଼େଇ।
ବୋଟିଂର ମଜା ନିଅନ୍ତୁ ଆଉ ଗୋଡ଼ ପୀଡ଼ା କରନ୍ତୁ। ନାଇଁ ନାଇଁ।
ଏଇଟା କଣ ଏତେ କାଟୁଛି କିରେ?
ହୁଁ।
ଏଇଟା କଣ ଏତେ କାଟୁଛି ସେ?
ଫାଇନାଲ ବବୁଲୁର ଆଶା ପୂରଣ ହେଇଗଲା। ଆଉ ସେ ସକାଳଠୁ ଲଗେଇଛି, ମୁଁ ଧବଳେଶ୍ୱର ଯିବି ଆଉ ତାପରେ ବୋଟିଂରେ ଟିକେ ବସିବି ଅଂଶୁପା ଯାଇକି।
ପୂରଣ ହେଇଗଲା।
ବବୁଲୁ ଟିକେ ସେ ଯେଉଁ ଆମର ବୋଟିଂ ଉପରେ ଟିକେ ରାଗି ଯାଇଛି। କହୁଛି, ମାଉସୀ କ'ଣ ଦେଇଛୁ, ପୁରା ଗୋଡ଼ ପୀଡ଼ା ହେଇଗଲାଣି, ଭଲରେ ଚାଲୁନି।
ଦେଇଛି ଆଣିକି ଫାଟିଲା ବାଲା ଦେଖିଛି, ଟଙ୍କା ମାରିବା କଣ?
ଗୋଡ଼ କାଟିଲା। ହୁଁ, ବବୁଲୁ ଝାଳ ବହି ପଡ଼ିଲାଣି। ଫାଇନାଲ ଏବେ ଘରକୁ ବାହାରିବୁ। ତ 20 ମିନିଟ୍ ଦେଇଛନ୍ତି, ଆମେ 20 ମିନିଟ୍ ମଧ୍ୟ ବୁଲି ପାରିବୁନି, କାରଣ ଗୋଡ଼ ଫୋଡ଼ ସବୁ ବିନ୍ଧା ହେଲାଣି।
ଏତେ କାଟୁଛି କଣ?
ଆଉ ଆଜି ଦିନଟା ଭଲରେ କଟିଲା। ଆଉ ଆମର ଯେଉଁ ଅଂଶୁପା ଆସିକି ଟିକେ ବୋଟିଂର ମଜା ନିଅନ୍ତୁ। ଆଉ ତୁ ମାରେ।
ମତେ ଏକଡ଼େ ଭଲ ଲାଗିଲା ଏକଡ଼େ।
ତୁ ଆଇଛୁ ନା ବୋଟିଂରେ ବସିବା ପାଇଁ, ତୋର ବହୁତ ଇଚ୍ଛା ଥିଲା, ତୁ ମାରେ।
ଆରେ ଦି ଜଣ ମାନେ ଗୋଡ଼ କାଟୁଛି।
ହାଁ।
ଜଣେ ଜଣେ କିଛି।
ଏରା ନାଇଁ ନାଇଁ, ଏ ଯେଉଁ ଦଳରା ଅଛି, ସେଇ ଦଳରେ ଇଏ ଏଇଟା କ'ଣ ବର୍ଡ଼ରଟା, ଏଇ ଯେଉଁଟା?
ଏକଡ଼େ ଯାଆନି, ଏକଡ଼େ ମାଛ।
ବର୍ଡ଼ରଟା ଏଇଟା ବୋଧେ ସେଲ୍ଫି ଫେଲ୍ଫି କ'ଣ ଉଠେଇଲେଣି। ଆମର ସେଲ୍ଫି ଉଠା ଉଠି ନାହିଁ, ଆମର ଡାଇରେକ୍ଟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେବ। ତ ଯଦି ଆମ ଏ ଭିଡ଼ିଓ ବ୍ଲଗ୍ଟା, ଓଡ଼ିଆ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମ ବବୁଲୁ ଭାଇଙ୍କୁ ଟିକେ ଦେଖିଦିଅନ୍ତୁ। ତ ଆମେ ତାର ମୋର ଆଜି ଆସିଥିଲୁ ସକାଳୁ। ସେ ବହୁତ ମନ ଦୁଃଖ ବି କରିଥିଲା। ତାକୁ ମୁଁ 6ଟାରେ କହିଥିଲି, 11ଟାରେ ବାହାରିଲି। ଏବେ କିନ୍ତୁ ତା ମନ ଜବର ଖୁସି ଅଛି। ଆଉ କ'ଣ କହିବା? ଆଉ କିଛି କହିବାର ନାହିଁ। ତ ଆମେ ଏବେ ଘରକୁ ଯିବୁ ଅଂଶୁପା ଯାଇକି ନା ଆଉ କୁଆଡ଼େ ଯିବାର ଅଛି? ଏମିତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ବ୍ଲଗ୍, ଓଡ଼ିଆ ବ୍ଲଗ୍ ଦେଖନ୍ତୁ। ସେତେ ବି ତ ମୋତେ କହି ଆସୁନଥିଲା, ଏବେ ଏବେ ଟିକେ ଆସିଲାଣି। କାରଣ ଯେଉଁ ଜିନିଷଟା ତୁମେ ଅଭ୍ୟାସ କରିବ ବାରମ୍ବାର, ସେ ଯେଉଁ ଜିନିଷ ହେଉ, ତ ବାରମ୍ବାର ଅଭ୍ୟାସ କଲେ ସେଇଟା ହେଇଯିବ। ତ ଫାଷ୍ଟ ଟାଇମ୍ ଫାଷ୍ଟ ମୋତେ ଆମ ବବୁଲୁର ମୋର ଯାଇଥିଲୁ ଗୋଟେ ଫାଷ୍ଟ ଟାଇମ୍ ବ୍ଲଗ୍ କରିବା ପାଇଁ। କେଉଁଠି? ସୋଗର ପାର୍କ କ'ଣ ସେଠି। ମୋତେ କିଛି ମାନେ କହି ଆସିଲାନି, ଫାଷ୍ଟ ଫାଷ୍ଟ ଲାଜ ଲାଗିଲା। ତ ସେଇଥିପାଇଁ ମୁଁ ସେଇଠି କିଛି କହିନଥିଲି। ସେଇଠି ଖାଲି ମ୍ୟୁଜିକ୍ ପକାଇ ଦେଇକି ସେ ବ୍ଲଗ୍ଟା କରିଦେଇଥିଲି। ତ ଏବେ ଟିକେ ଟିକେ ସାହସ ହେଇଗଲାଣି ଆପଣମାନଙ୍କ ଦୟାରୁ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ ଯିବା ଭାରି?
ଯିବା ତ, ସେ 20 ମିନିଟ୍।
20 ମିନିଟ୍ ଦେଇଛି, କାହିଁକି ଆମେ 20 ମିନିଟ୍ ପୂର୍ବରୁ ପଳେଇବା ଆରାମ।
ସେ ହୁଇସିଲ୍ ମାରି ଡାକିଲେ ଯିବା।
ସେ ହୁଇସିଲ୍ ମାରି ଡାକେ କି? ମୁଁ ଫାଷ୍ଟ ଟାଇମ୍ ପାଇଁ ତ ମୁଁ ସେମିତି ଜାଣିନି। ତ ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍ କରିବାର ଗୋଟେ କାରଣ ଅଛି, ସେ କାରଣ ମୁଁ ସକ୍ସେସ୍ ହେଲା ପରେ କହିବି। ତ ଦେଖାଯାଉ କ'ଣ ହେଉଛି। ଏତେ ବି ବକର ବକର ହେଲେ ଭଲ ନୁହଁ, କାରଣ ଆପଣମାନଙ୍କୁ ବୋରିଂ ଲାଗିବ। ତ ଯେତିକି ବି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖିବା ପାଇଁ, ମୋ ପାଇଁ ବହୁତ। ବବୁଲୁ କ'ଣ ଗୋଟେ ଫଟୋ ଉଠିଲାଣି।
ଆଜି କିନ୍ତୁ ଆମେ କିଛି କେଉଁଠି ଫଟୋ ଫଟୋ ପିକ୍ ଫିକ୍ ଉଠେଇନୁ। ଆଜି ତ ପୁରା ଭିଡ଼ିଓରେ ମୁଁ ଲାଗି ପଡ଼ିଛି
ସେ କଣ ଏଇଠୁ ଖାଲି ଆସୁନାହାନ୍ତି, ଏଇଠି ବୁଲଉଛନ୍ତି।
ବ୍ଲଗ୍ କରିବା ପାଇଁ।
ସେ କଣ ଏଇଠୁ କଣ ଆସୁନାହାନ୍ତି, କଣ ଏଇଠୁ ବୁଲଉଛନ୍ତି। ବୁଲା ଏଇଠି ଡାହାଣ।
ତୁ ବୁଲଉନୁ,
ରହିଥା।
ମୋତେ କାଟିଲାଣି। ଆଜି ବି କିଛି ମିଲ୍ ଫିଲ୍ ଖିଆ ହେଇନି ଆଜି ଖାଲି।
160 ଟଙ୍କା।
ତ ମୁଁ ଏଇଟା ଗୋଟେ ପାର୍ଟ 2 କରିକି କରିବି। ତ ଏଇଟା ଗୋଟେ ଦିନରେ କିନ୍ତୁ ବୁଲିଛୁ। ସୋମବାର, ଆଜି କେତେ ତାରିଖ?
ଆଜି 31।
31 ତାରିଖରେ। ତ ଆମେ ଫାଷ୍ଟ ଗଲୁ ଧବଳେଶ୍ୱର, ତାପରେ ଏଠିକି ଆସିଲୁ ଅଂଶୁପା। ଏଇ ଅଂଶୁପା ବ୍ଲଗ୍ଟା ମୁଁ ପାର୍ଟ 2 କରିକି ଛାଡ଼ିବି। ଆଉ ଗୁଗୁଲ କିନ୍ତୁ ଆମକୁ ଆଜି ବହୁତ ବୁଲେଇଛି, ଗାଁ ଖାଲି ଗାଁରେ ବୁଲେଇଛି ନା। NH ଆମେ ମୂଳରୁ ଆଜି ଦେଖିନୁ। ଧବଳେଶ୍ୱର ଗଲୁ, ସେ ଗାଁ ଗାଁରେ ବୁଲେଇଲା।
ତମେ ଗୋଟେ କର ମାର, ମୁଁ ଡାହାଣ କର ମାର।
ନାଇଁ, ମୁଁ ମାରିପାରିବିନି, ତୁ ମାରେ। ଆରେ ସେ ଯେଉଁଗୁଡ଼ାକ ସେଗୁଡ଼ାକ ଅଛନ୍ତି ବା ସେଇଠି, ସେ ଯେଉଁ ଆମ ସାଙ୍ଗରେ ବୁଲିଥିଲେ ସେ ଯାଇନାହାନ୍ତି।
ଆମେ ଯିବା କଣ ତ ସେ ହୁଇସିଲ ମାରିଲେ ଯିବାନି।
କେତେଟାରେ ବନ୍ଦ ହେଉଛି କିରେ?
6ଟା 6:30।
6ଟା 6:30ରେ ବନ୍ଦ ହେଉଛି। ତ ସେଇ ଅନୁସାରେ ଆପଣ ଆସିକି ଅଂଶୁପା ବୁଲିକି ଯାଆନ୍ତୁ, ଯେଉଁମାନେ ଆସିନାହାନ୍ତି।
ଆଉ କଣ ବୁଲିବା? ଏଇଠି ବୋଟରେ ବୁଲିବା, ଆଉ କଣ ବୁଲିବା?
ଆଉ ବୋଟ୍ରେ ତ ଏଠି କ'ଣ ଅଛି କି, ଆମର ଯେଉଁ ସେଇ ଥିଲା ଆମର ଏଇଟା କେଉଁଠି ଥିଲା, ପଣ୍ଡୁଆ ନା କ'ଣ, ସୋଗର ପାର୍କରେ ଯାହା ଏଠି ବି ସେଇଆ।
ହୁଁ।
କ'ଣ ଅଂଶୁପା କହିଲେ, କିନ୍ତୁ ଆମର ଖାଲି ବୋଟ୍ଟା ଏକ୍ସଟ୍ରା ଅଛି। ଆଉ ହଁ, ବଡ଼ ହ୍ରଦ ଅଛି ଏଠି, ଅଂଶୁପା ହ୍ରଦ ଯାହାକୁ କୁହନ୍ତି।
ବଡ଼ ହ୍ରଦ ନା ଏକ୍ସଟ୍ରା ଅଛି। ଏଇଠି ଦି ଜଣ ସେଲ୍ଫି ନେଉଥିଲେ।
ଖାଲି ସେଲ୍ଫି ଆଉ ଏଠି ଇନଷ୍ଟା ରିଲ୍ସ କରିବାରେ ସମସ୍ତେ ବ୍ୟସ୍ତ।
ଇଆଡ଼େ ଭିତରେ ପୁରେଇ ଦେବା କି? ଡାକିବ ଏ
ଏରା କ'ଣ ମାଛ ମାରୁଛନ୍ତି ବୋଧେ, ମାଛ।
ପୁରେଇ।
ଏଠି ଆମର ଡଙ୍ଗାରେ ସେ ମାଛ ମାରୁଛନ୍ତି। ଆସନ୍ତୁ, ବଢ଼ିଆ ଜାଗା ହେଇଛି ବୁଲିବା ପାଇଁ। ତ ଏଠି ଖାସ୍ କରିକି କିଏ ନାଇଁ, କପଲ୍ସ ମାନେ ବୁଲି ଆସିବା ପାଇଁ ଭଲ ଜାଗାଟେ ହେଇଛି ଅଂଶୁପା।
ମାଛ ସ୍ପେଶାଲ ମାଛ।
ତ ଆମର କେହି ସେମିତି ନାହାନ୍ତି ଆମେ କପଲ୍ସ ଧରିକି ଆସିବାକୁ। ତ ଆପଣମାନଙ୍କ ଯାହାଙ୍କର ଥିବ ଧରିକି ଆସିବେ, ବୁଲିବେ, ବୋଟିଂର ମଜା ନେବେ। ଏମିତି ଗୁରେଇ ଗୁରେଇ ଗୋଡ଼ ପୀଡ଼ା କରିବେ, ମଜା
ଗୋଡ଼ ପୀଡ଼ା କରିବେ। ରାତିରେ ଗଲା ଜଣା ପଡ଼ିବ।
ଏମିତି ଖାଲି ଘୁରେଇବେ। ଆଉ ଗୋଟେ ଥିଲା ବି ସେ କ'ଣ କିରେ, କେଉଁ ବୋଟିଂ ଥିଲା ଏଟା, ଗୋଟେ ମେସିନ୍ ବୋଟିଂ ଥିଲା।
ମେସିନ୍ ସେ ନାଇଁ ବୁଲେଇବ। ସେ କେତେ ଟଙ୍କା? 25 ଟଙ୍କା। ସେ କେତେ ଟଙ୍କା? 50 ଟଙ୍କା ଜଣିକା।
ସେ ଜଣକ 50 ଟଙ୍କା ଲେଖାଏଁ ନେଉଛନ୍ତି, ଆଉ ସେ ନିଜେ ଆସିକି ବୁଲେଇକିରି ନେଇକି ଯିବେ।
20 ମିନିଟ୍।
ତ 20 ମିନିଟ୍ ସେଟା ଭଲ ନୁହଁ, କାରଣ ସେଟାରେ ସେ ନିଜେ ବୁଲେଇକି ନେବେ, ଆପଣ କିଛି ମଜା ପାଇବେନି, ଖାଲି ଏମିତି ବୁଲିଦେବେ। ତ ଏଇଟାରେ ବଢ଼ିଆ ମଜା ଅଛି, ପଇସା ବି ବହୁତ କମ୍।
ଏଇଟା 50 ଟଙ୍କା 20 ମିନିଟ୍, 20 ମିନିଟ୍ ଅଧିକା ବୁଲେଇବ।
50 ଟଙ୍କା 20 ମିନିଟ୍, ଏଠି ସେଇ ଏକା ରେଟ୍, ଏଇଟା ବି 25 ଟଙ୍କା 20 ମିନିଟ୍। କିନ୍ତୁ ଏଟାରେ ଆପଣ ନିଜେ ଏମିତି ବୁଲେଇ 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 ଗୋଡ଼ ପୀଡ଼ା କରିବେ,
ଗୋଡ଼ ଫେଡ଼ ମାରିଲା ପରେ ଯାଇକି ଇଏ କରିବ।
ଯାଇକିରି ଯିବେ।
ଏ ଗୋଡ଼ ଏଇଠି କିଛି କରିପାରିବେ ଗୋଡ଼ କାଟି।
ଫାଷ୍ଟ ଫାଷ୍ଟ ବ୍ଲଗ୍ କରିବାରେ ମୋତେ ଟିକେ ମାନେ ଲାଜ ଯେଉଁ କହନ୍ତି, ମାନେ ଭଲ ଲାଗେନି, କିନ୍ତୁ କହିବାରେ ଆଉ କିଛି ଇଏ ଲାଗୁନି। ଆଉ ଏଇଟା କ'ଣ ଗୋଟେ ଷ୍ଟେରିଂ ତାର,
ଏଇଟା ଥିଲା ବୋଧେ ଆଗକୁ ଏକର ଏକର କରିବେ।
ଏଇଟା ତାର ଗୋଟେ ଏକର ଏକର କ'ଣ ଗୋଟେ କରିବାକୁ ଥିଲା।
ଏଇଟା ପଛକୁ ଦେଇଦେଇଛି। ଆଉ
ଏଇଟା କିନ୍ତୁ ତା ଷ୍ଟେରିଂ, ଏଇଟା ଯୁଆଡ଼େ ବୁଲିବ ସେପଟକୁ ଯିବ। ଏ ତ ଗଲା, ବାଁ ପଟକୁ ଗଲା।
ଡାହାଣ ପଟ ଗଲେ ବାଁ ପଟରେ ଆଉ
ମାଛ ମାରୁଛନ୍ତି କାହିଁକିନା ମାରିପାରୁ। ଆମେ ଭାବୁଛୁ, ବବୁଲୁ କହୁଥିଲା ୟା ଭିତରକୁ ସେପଟକୁ ପଶିକି ଯିବା ପାଇଁ, କିନ୍ତୁ ସେଟା ତାର ଲାଗିଛି ତା ଭିତରେ, କ'ଣ ଯିବନି ବୋଧେ, ତଳୁ ଲାଗିବ ନା?
ତାର ଲାଗିଯିବ।
ତଳେ ଲାଗିଛି ନା ଉପରେ? ଉପରେ ତ ଲାଗିନି, ତ ପାଣିରେ ଲାଗିଥିବ, ତ ଯାଇପାରିବେନି ସେଠି।
ଦେଖ, ତଳୁ ଦେଖାଯାଉଥିବ ପାଣିରେ ଅଧା। ଇଆଡୁ ମାଛ ଆସିଲେ ମରିଯିବେନି? ଜାଲ ଲାଗିଛି ତଳେ, ଜାଲ ଲାଗିଛି ମାନେ ମାଛ ମାରିଲେ ସେ ମରିବେନି। ଶୁଣି ସଇଲା ଏତେ ତୁ କହିଲେ ତମେ ଲୋକ ଦେଖିବେନି ତ ଭିଡ଼ିଓ।
ଏଠି କେବଳ 4ଟା ପରେ ଆମେ ଆସି ପହଞ୍ଚିଲୁ। କେତେଟା ପହଞ୍ଚିଲେ? 4ଟା 20ରେ ବୋଧେ ପହଞ୍ଚିଲୁ। ତ ଆପଣମାନେ କେତେବେଳେ ସକାଳେ ଆସନ୍ତୁ ଭଲ, କାରଣ 4ଟା ବେଳକୁ କେହି ବି ଲୋକ ନାହାନ୍ତି, 6:30ରେ ବି ବନ୍ଦ ହେଇଯାଉଛି। ତୁ ଟେକେ। ଏଠି ବତକ ତିନିଟା ଅଛନ୍ତି,
ରାକେଶ ଭାଇକୁ କହିଦବ ଯିବନି, ଆମେ ଗଲା ଗୋଟେ ଲେଟ୍ ହବ। ଯାହାହେଲେ ବି ଅଧଘଣ୍ଟା ଲାଗିବ।
ଅଧଘଣ୍ଟେ ଲାଗିବ ନିହାତି।
ଆରେ ଏଇଠି ଏଇଠି।
ଆମ ଅଂଶୁପା ବୁଲା ବି ସରିଲା, ସାମ୍ବଲେଶ୍ୱର